ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରେ ସାବିତ୍ରୀ ପୂଜା କରାଯାଇଛି। ସେ ପୂଜାରେ କେମିତି କ'ଣ ହେଇଛି, କେମିତି ଠାକୁରଙ୍କୁ ସଜାହେଉଛି ସେ ଦେଖିବା। ପ୍ରଥମେ ଆସ୍ଥାନ ରଖାହେଲା। ଆସ୍ଥାନ ତଳେ ମହାପ୍ରଭୁଙ୍କୁ ବିଜମାନ କରାହେଲା। ତାପରେ ଶାଢ଼ୀ, ହଳଦୀ, ଫୁଲ, ଲୁଗା ସହିତ ମାଆଙ୍କୁ ସଜା ହେଇଛି। ତାପରେ ମାଆଙ୍କର ମୁହଁ କରାହେଲା କଉଡ଼ିରେ। ତାପରେ ତାଙ୍କର ଦାନ୍ତ କରାହେଲା, ତାଙ୍କୁ ଛାମୁଣ୍ଡିଆ କରାହେଲା ଏବଂ ସାବିତ୍ରୀ ଏବଂ ସତ୍ୟବାନଙ୍କର ରୂପରେଖା ଅନୁସାରେ ମାଆଙ୍କର ଅଳଙ୍କାର ମାନ ଦିଆହେଲା। ମାଆଙ୍କ ଅଳଙ୍କାରରେ ରୂପଗଣିତ କରାଗଲା। ଏଇଠୁ ହଳଦୀ ଆଉ କୁଙ୍କୁମ ବାଟିକି, ଗୋଟା ହଳଦୀ ଆଉ କୁଙ୍କୁମ ଅଳା ବାଟିକି ଠାକୁର କରାଯାଇଛି। ଏଇଠି ସଜଉଛନ୍ତି ସାବିତ୍ରୀ ଅମାବାସ୍ୟା ଲିପିକି ସବୁ ଜିନିଷ ମାଆଙ୍କର ସଜଉଛନ୍ତି। ଯେହେତୁ ଏଇଟା ହେଉଛି ସ୍ୱାମୀମାନଙ୍କ ପାଇଁ, ତେଣୁ ମାଆଙ୍କ ପାଖରେ ସବୁ ଅଳଙ୍କାର ମାନ ଦିଆଯାଇଥାଏ। ବ୍ରହ୍ମପୁରରେ ଏଇଟା ପ୍ରସିଦ୍ଧ ସାବିତ୍ରୀ ପୂଜା। ଏଇଟା ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟାରେ ପୂଜା ହୋଇଥାଏ। ଏହି ପୂଜା ମୁଖ୍ୟତଃ ସ୍ୱାମୀମାନଙ୍କ ପାଇଁ ହୋଇଥାଏ। ଏଇଟା ସାବିତ୍ରୀ ବ୍ରତ ପୂଜାର ସମ୍ପୂର୍ଣ୍ଣ ବିଧି। ସବୁ ବିଭିନ୍ନ ପ୍ରକାର ଫଳମାନ ଏଇଟା ଏକାଠି କରି ଭୋଗ ପାଖରେ ରଖାଯାଇଛି। ଦୀପ ଧୂପ ସବୁ ନାନା ପ୍ରକାର ଦୀପ ଧୂପ, ଗନ୍ଧ ପୁଷ୍ପ ସବୁ, ଫୁଲ ଫଳ ସବୁ ଦିଆଯାଏ ଏଠାରେ। ପ୍ରାୟ ଏଠି ପ୍ରାୟ ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କ ପାଇଁ ମୌନ ନିବାସୀ ଉପବାସ କରନ୍ତି ଦିନଯାକ।
ଗୋଟେ ରହିଗଲା।
ଏଠାରେ ବ୍ରାହ୍ମଣ ପୂଜା କରନ୍ତି। ବ୍ରାହ୍ମଣ ଶ୍ଲୋକ ପାଖରେ ସେ ମାଆଙ୍କୁ କୁମ୍ଭକୁ ଆଗେ ପୂଜା କରାଯାଏ, ତାପରେ ବାକି ତାପରେ ସାବିତ୍ରୀଙ୍କ ପୂଜା କରାଯାଏ। ତାପରେ ଏଇଠୁ ବହି ପଢ଼ା ଆରମ୍ଭ ହେଲା। ବହି ପୂଜା ଷ୍ଟାର୍ଟ ହେଲା। ତାପରେ ସାବିତ୍ରୀ ବ୍ରତର କଥା ପଢ଼ାଯାଏ। ସାବିତ୍ରୀ ବ୍ରତ ପରେ ଏଇଠି ଘରେ ଘରେ ମା ବିରାଜମାନ କରନ୍ତି ସାବିତ୍ରୀ, ସତ୍ୟବାନ, ଲକ୍ଷ୍ମୀ ନାରାୟଣଙ୍କ ରୂପରେ। ତେଣୁ ଏଠାରେ ଠାକୁର ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଆଉ ସାବିତ୍ରୀ ଅମାବାସ୍ୟା ମେନ୍ ହେଉଛି ସ୍ୱାମୀମାନଙ୍କ ପାଇଁ। ତେଣୁ ଏହା ଓଡ଼ିଶାର ଏକ ବିଶିଷ୍ଟ ପର୍ବ ଭାବରେ ଗଣିତ ହେଇଛି।
କାଢି ଦେଇଛୁ ଭୋଗଟା ଲଗେଇ ଦେ।
ଏହାପରେ ଦେଖନ୍ତୁ, ଭୋଗ ଫୋଗ ସବୁ ଲାଗିଛି।
ତୁ ବହି ପଢି ଆଗେ କାଢି।
ଆଉ ଭୋଗ ଫୋଗକୁ କରାହେଲା।
ହେଲେ ସେଇଠୁ ପାଣି ଛଡେଇ ଦେ, ନହେଲେ ଖାଲି ଗଣେଶଙ୍କର ତାପରେ ପଢିବି।
ଦେଖିପାରୁଥିବେ ଏଠି କେତେ ଲୋକ ନିଜର ଶଙ୍ଖା, ଚୁଡ଼ି, ଲୁଗା ସବୁ ମାଆଙ୍କ ପାଖରେ ଦିଅନ୍ତି। ତାପରେ ଚନ୍ଦ୍ର ସୂର୍ଯ୍ୟଙ୍କ ପାଖରେ ଆଳତି ହୁଏ, ତାଙ୍କୁ ଅର୍ଘ୍ୟ ଦିଆଯାଏ। ପୂଜା ସରିବା ପରେ ସୂର୍ଯ୍ୟଙ୍କ ପାଖରେ ଆଳତି କରନ୍ତି ଆଉ ଅର୍ଘ୍ୟ ଦିଅନ୍ତି। ଏଠି ସରିଲା ପୂଜାର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ପରେ ଯେଉଁ ଶଙ୍ଖା ସିନ୍ଦୁରକୁ ପୂଜା କରିଥାନ୍ତି, ସେଇଠି ଯେଉଁ ବଡ଼ ଲୋକ ଥାଆନ୍ତି, ସେ ସମସ୍ତଙ୍କୁ ସିନ୍ଦୁର ଲଗେଇଥାନ୍ତି ଏବଂ ସୁହାଗିନୀ ହିସାବରେ ସେମାନଙ୍କୁ ଆଶୀର୍ବାଦ ରୂପେ ଦେଇଥାନ୍ତି। ସେ ସେଇଠି ବଡ଼ ଲୋକମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ସେମାନେ ମୁଣ୍ଡିଆ ମାରିଥାନ୍ତି। ଏହା ହେଉଛି ଆମର ଓଡ଼ିଶାର ପରମ୍ପରା, ଘରେ ଘରେ ପ୍ରସିଦ୍ଧ। ଏଇଠି ମାଆଙ୍କର ସତ୍ୟବାନ ସାବିତ୍ରୀ ରୂପେ ପୂଜା ପାଉଛନ୍ତି। ଏହା ହେଉଛି ଆମ ଘରର ପୂଜା ବିଧି। ଏଠି ବହୁତ ସାରା ମହିଳା ଅଛନ୍ତି। ସମସ୍ତେ ନିଜ ସ୍ୱାମୀର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ନିଜ ଜୀବନର ସ୍ୱାମୀର ଦୀର୍ଘାୟୁ ପାଇଁ ଏହି ଉପବାସଟା କରିଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ଆମ ଘରେ ଏହି ପୂଜା ହୁଏ। ଆପଣମାନଙ୍କ ଘରେ କେମିତି ପୂଜା ହେଉଥିବ, ଏହା ଆମମାନଙ୍କୁ ଜଣେଇବେ। ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
କାହାର ଇଏ ଏପଟୁ ତ ଆସ।
ମା ସାବିତ୍ରୀ ଆପଣମାନଙ୍କର ସମସ୍ତଙ୍କୁ କୃପା କରିଥାନ୍ତୁ।
ସେ ତଳକୁ ଯିବନି, ଚିନ୍ତା କରନା, ଟେନସନ ହୁଅନି। ଆରେ ରୁହ ରେ ଭାଇ ମାନେ।
ଏଠି ସମ୍ପୂର୍ଣ୍ଣ ରୂପେ ମାଆଙ୍କୁ ବସା ହେଇଛି, ଚାନ୍ଦୁଆ ମାଧ୍ୟମରେ ସଜା ହେଇଛି। ବହୁତ ସୁନ୍ଦର ଲାଗିଲା। କେମିତି ଲାଗିଲା ମୋ ଭିଡ଼ିଓଟା ମୋତେ ଜଣେଇବେ। ଏଇଠି ଆମ ସାହି ପଡ଼ିଶା ଲୋକଙ୍କ ମାଧ୍ୟମରେ ଆମେ ବହୁତ ଖୁସିରେ ଆମେ ସାବିତ୍ରୀ ଅମାବାସ୍ୟା ଆମ ଘରେ ପୂଜା କରୁଛୁ। ଦେଖିଥିବା ହେତୁ ସମସ୍ତଙ୍କୁ ଧନ୍ୟବାଦ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ। ଫଳ ପଠେଇଲି, ସମସ୍ତେ ଖାଇନେବେ। ଜୟ ଜଗନ୍ନାଥ।